ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସାବଧାନ, ପୁଣି ବ୍ୟାପିଲାଣି କୋଭିଡ-19। ଏସିଆରେ ବ୍ୟାପୁଛି କୋଭିଡ-19 ଭାଇରସ୍। ହଂକଂ ଏବଂ ସିଙ୍ଗାପୁରରେ ବି ବୃଦ୍ଧି ପାଇଛି ସଂକ୍ରମଣ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବ୍ୟାପିବାରେ ଲାଗିଛି କୋଭିଡ-19 ଭାଇରସ୍। ବ୍ଲୁମବର୍ଗ ରିପୋର୍ଟ କରିଛି ଯେ ଏସିଆର ଅନେକ ସ୍ଥାନରେ ଏକ ନୂତନ ଲହରୀ ବ୍ୟାପିବା ସହିତ ହଂକଂ ଏବଂ ସିଙ୍ଗାପୁରର ସ୍ୱାସ୍ଥ୍ୟ ଅଧିକାରୀମାନେ କୋଭିଡ-19 ମାମଲା ବୃଦ୍ଧି ପାଇବା ବିଷୟରେ ସତର୍କ କରାଇଛନ୍ତି। ହଂକଂର ସ୍ୱାସ୍ଥ୍ୟ ସୁରକ୍ଷା କେନ୍ଦ୍ରର ସଂକ୍ରମିତ ରୋଗ ଶାଖାର ମୁଖ୍ୟ ଆଲବର୍ଟ ଆଉ ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ଯେ ସହରରେ କୋଭିଡ-19 ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତବର୍ଷ କୋଭିଡ-19 ପାଇଁ ପଜିଟିଭ୍ ପ୍ରମାଣିତ ହୋଇଥିବା ଶ୍ୱାସକ୍ରିୟା ନମୁନା ସଂଖ୍ୟା ଏହାର ଶୀର୍ଷରେ ଥିଲା। ତେବେ ଗମ୍ଭୀର ମାମଲା ଏବଂ ମୃତ୍ୟୁ ସଂଖ୍ୟା ସେମାନଙ୍କର ଶୀର୍ଷ ସ୍ତରରେ ପହଞ୍ଚିଛି। ମେ 3 ପର୍ଯ୍ୟନ୍ତ ସପ୍ତାହରେ 31ଟି ଗମ୍ଭୀର ମାମଲା ସାମ୍ନାକୁ ଆସିଛି। ଯଦିଓ କରୋନା କାଳରେ ଚିହ୍ନଟ ହୋଇଥିବା ରୋଗୀଙ୍କଠାରୁ କମ୍, କିନ୍ତୁ ଏହା ସ୍ପଷ୍ଟ ଯେ କୋଭିଡ ବ୍ୟାପିବାରେ ଲାଗିଛି। ନର୍ଦ୍ଦମା ପାଣିରେ ଅଧିକ କୋଭିଡ-19 ଚିହ୍ନଟ ହୋଇଛି ଏବଂ ଅଧିକ ଲୋକ କୋଭିଡ ଲକ୍ଷଣ ସହିତ ହସ୍ପିଟାଲ ଏବଂ କ୍ଲିନିକ୍ ଯାଉଛନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ସିଙ୍ଗାପୁରରେ କୋଭିଡ ମାମଲା ବୃଦ୍ଧି। ଏସିଆର ଆଉ ଏକ ଜନଗହଳିପୂର୍ଣ୍ଣ ସହର ସିଙ୍ଗାପୁରରେ ମଧ୍ୟ କୋଭିଡର ଅଧିକ ମାମଲା ରିପୋର୍ଟ ହେଉଛି। ଦେଶର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଚଳିତ ମେ ମାସରେ ପ୍ରାୟ ଏକ ବର୍ଷ ମଧ୍ୟରେ ମାମଲା ସମ୍ପର୍କରେ ପ୍ରଥମ ସୂଚନା ପ୍ରଦାନ କରିଛି। ତେବେ ପୂର୍ବ ସପ୍ତାହ ତୁଳନାରେ ମେ 3ରେ ଶେଷ ହୋଇଥିବା ସପ୍ତାହରେ କୋଭିଡର ମାମଲା 27% ବୃଦ୍ଧି ପାଇ ପ୍ରାୟ 14,200 ହୋଇଛି। କୋଭିଡ ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି ହେବାର ମାମଲା ପ୍ରାୟ 30% ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚିତ କରିଛି ଯେ ବୃଦ୍ଧି ଜନସଂଖ୍ୟାରେ ହ୍ରାସ ପାଉଥିବା ରୋଗ ପ୍ରତିରୋଧକ ଶକ୍ତିର ପ୍ରତିଫଳନ ହୋଇପାରେ, କିନ୍ତୁ ନୂତନ ଭାଇରସ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ଏବଂ ଅଧିକ ଗୁରୁତର ରୋଗ ସୃଷ୍ଟି କରୁଥିବାର କୌଣସି ପ୍ରମାଣ ନାହିଁ। ସମଗ୍ର ଏସିଆରେ ମାସ ମାସ ଧରି କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ସମୟ ସମୟରେ ସଂକ୍ରମଣର ଲହରୀ ପୁନରାବୃତ୍ତି ହେଉଛି। ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ସମସ୍ତଙ୍କୁ ସେମାନଙ୍କର ଟୀକାକରଣ ନେବାକୁ ମନେ ପକାଇ ଦେଉଛନ୍ତି। ଗ୍ରୀଷ୍ମ ଋତୁରେ କୋଭିଡ ମାମଲା ବୃଦ୍ଧି ପାଇବା ପରେ ଯେତେବେଳେ ଅନ୍ୟ ଭାଇରସ ସାଧାରଣତଃ ଦୁର୍ବଳ ହୋଇଯାଏ, ତାହା ଦର୍ଶାଏ ଯେ ଗ୍ରୀଷ୍ମ ଋତୁରେ ମଧ୍ୟ କୋଭିଡ ସଂକ୍ରାମକ ରହିବ। Hong Kong pop star Eason Chan Covid positive ବୋଲି ଜଣାପଡ଼ିଥିଲେ ଏବଂ ତାଙ୍କୁ ତାଙ୍କର ତାଇୱାନ କନସର୍ଟକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ୱେଇବୋରେ ତାଙ୍କ ସରକାରୀ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଟିପ୍ପଣୀ ଦିଆଯାଇଛି। ବ୍ଲୁମବର୍ଗ ରିପୋର୍ଟ କହିଛି ଯେ ଚୀନ ମଧ୍ୟ କୋଭିଡର ଏକ ନୂତନ ଲହରୀ ଅନୁଭବ କରୁଛି, ଯାହା ଗତ ଗ୍ରୀଷ୍ମ ଋତୁର ଶିଖରକୁ ପହଞ୍ଚିବ ବୋଲି ଆକଳନ କରିଛି। ମେ 4 ତାରିଖ ପର୍ଯ୍ୟନ୍ତ 5 ସପ୍ତାହ ମଧ୍ୟରେ ଚୀନର ଲୋକଙ୍କ ମଧ୍ୟରେ କୋଭିଡ ପରୀକ୍ଷା ପଜିଟିଭ ହାର ଦ୍ୱିଗୁଣିତ ହୋଇଛି। ତେବେ ବର୍ତ୍ତମାନ ଏସିଆରେ ମାଡୁଛି କୋଭିଡ। ଏସିଆରେ ବ୍ୟାପିଲା କୋଭିଡ-19ର ନୂଆ ଲହର। ହଂକଂ ଏବଂ ସିଙ୍ଗାପୁରରେ ସଂକ୍ରମଣ ବଢ଼ିଲା। ଏତେ ବର୍ଷ ପରେ ବି କମିନି କୋଭିଡର ପ୍ରକୋପ। ବର୍ଷକୁ ବର୍ଷ ନୂଆ ନୂଆ ଲହର ଦେଖାଉଛି ଭୂତାଣୁ। ଏବେ ପୁଣି ଥରେ ନୂଆ ରୂପ ନେଇ କୋଭିଡ ଭାଇରସ ବ୍ୟାପୁଥିବାର ଆସିଛି ସୂଚନା। ବ୍ଲୁମବର୍ଗ ରିପୋର୍ଟରେ ଏନେଇ ଖୁଲାସା କରାଯାଇଛି। ରିପୋର୍ଟରେ କୁହାଯାଇଛି କି ହଂକଂ ଏବଂ ସିଙ୍ଗାପୁରର ସ୍ୱାସ୍ଥ୍ୟ ଅଧିକାରୀମାନେ ଏସିଆର କିଛି ଅଂଶରେ ଏକ ନୂଆ ଭାରିଆଣ୍ଟ ବ୍ୟାପିବା ସହିତ କୋଭିଡ-19 ମାମଲା ବୃଦ୍ଧି ପାଇବା ବିଷୟରେ ସତର୍କ କରାଇଛନ୍ତି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ହଂକଂର ସ୍ୱାସ୍ଥ୍ୟ ସୁରକ୍ଷା କେନ୍ଦ୍ରର ସଂକ୍ରମିତ ରୋଗ ଶାଖାର ମୁଖ୍ୟ ଆଲବର୍ଟ ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ଯେ ସହରରେ କୋଭିଡ-19 ସଂକ୍ରମଣ ଅଧିକ ରହିଛି। ତେବେ ଗତବର୍ଷଠାରୁ କୋଭିଡ-19 ପାଇଁ ପଜିଟିଭ୍ ହୋଇଥିବା ଶ୍ୱାସକ୍ରିୟା ନମୁନା ସଂଖ୍ୟା ସର୍ବାଧିକ ଥିଲା। ଗୁରୁତର ମାମଲା ଏବଂ ମୃତ୍ୟୁ ସଂଖ୍ୟା ଶୀର୍ଷ ସ୍ତରରେ ପହଞ୍ଚିଛି। ମେ 3 ପର୍ଯ୍ୟନ୍ତ ସପ୍ତାହରେ 31ଟି ଗୁରୁତର ମାମଲା ଚିହ୍ନଟ ହୋଇଛି। ଯଦିଓ ଏହି ବର୍ତ୍ତମାନର ବୃଦ୍ଧି ଗତ 2 ବର୍ଷ ମଧ୍ୟରେ ହୋଇଥିବା ସବୁଠୁ ବଡ଼ ପ୍ରକୋପ ପରି ବଡ଼ ନୁହେଁ। ଅନ୍ୟାନ୍ୟ ସୂଚକଗୁଡ଼ିକ ଦର୍ଶାଉଛି ଯେ ଭାଇରସ ବ୍ୟାପିବାରେ ଲାଗିଛି। ନର୍ଦ୍ଦମା ପାଣିରେ କୋଭିଡ-19 ଭାଇରସ ଚିହ୍ନଟ ହୋଇଛି। ଅଧିକ ଲୋକ ରୋଗର ଲକ୍ଷଣ ସହିତ ହସ୍ପିଟାଲ ଏବଂ କ୍ଲିନିକ୍ ଯାଉଛନ୍ତି, ଯାହା 5 ବର୍ଷ ପୂର୍ବେ ବିଶ୍ୱକୁ ସ୍ତବ୍ଧ କରିଛି। ତେବେ ଦର୍ଶକ ବନ୍ଧୁ, ଆସିଲାଣି କରୋନାର ନୂଆ ଲହର। ଏସୀୟ ଦେଶର ଲୋକେ ଭୟଭୀତ। ବିଶ୍ୱରୁ କରୋନା ଭାଇରସ ସମ୍ପୂର୍ଣ୍ଣ ଲୋପ ପାଇଗଲା କି? ଯଦି ଆପଣମାନେ ଭାବୁଛନ୍ତି ସାରା ବିଶ୍ୱରେ ତାଣ୍ଡବ ସୃଷ୍ଟି କରିଥିବା କୋଭିଡ-19 ଶେଷ ହୋଇଯାଇଛି, ତେବେ ଆପଣଙ୍କର ଧାରଣା ଭୁଲ ଅଟେ। ପୁଣି ଥରେ ସାରା ବିଶ୍ୱରେ ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରୁଛି। ଏସିଆରେ କରୋନା ଭାଇରସ ନୀରବରେ ପହଞ୍ଚି ସାରିଛି। ହଂକଂରୁ ସିଙ୍ଗାପୁର ପର୍ଯ୍ୟନ୍ତ ନୂତନ କରୋନା ମାମଲା ଆତଙ୍କ ସୃଷ୍ଟି କରିଛି। ଏଠାରେ କୋଭିଡ-19 ମାମଲା ନିରନ୍ତର ବୃଦ୍ଧି ପାଉଛି। ଏହା ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ଚିନ୍ତିତ କରିଛି। କରୋନା ମାମଲା ବୃଦ୍ଧି ପାଇବା ପୁଣି ଥରେ ସମଗ୍ର ଏସିଆରେ କୋଭିଡର ନୂତନ ଲହରକୁ ସୂଚିତ କରିଛି। ହଂକଂରେ ଏବେ କରୋନା ତାର ପ୍ରକୃତ ରଙ୍ଗ ଦେଖାଉଛି। କରୋନା ଭାଇରସ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ସେଣ୍ଟର ଫର୍ ହେଲ୍ଥ ପ୍ରୋଟେକ୍ସନର ସଂକ୍ରାମକ ରୋଗ ଶାଖାର ମୁଖ୍ୟ ଆଲବର୍ଟ ଆଉ କହିଛନ୍ତି ଯେ କରୋନା ଭାଇରସର ସଂକ୍ରମଣ ଏବେ ବହୁତ ଉଚ୍ଚ ସ୍ତରରେ ପହଞ୍ଚିଛି। ସେ କହିଛନ୍ତି, କୋଭିଡ-19 ପାଇଁ ପଜିଟିଭ୍ ପରୀକ୍ଷା କରାଯାଇଥିବା ନମୁନାର ପ୍ରତିଶତ ଏକ ବର୍ଷର ସର୍ବାଧିକ ସ୍ତରରେ ପହଞ୍ଚିଛି। କରୋନା ତଥ୍ୟ ମାମଲା ସଂଖ୍ୟାରେ ଚିନ୍ତାଜନକ ବୃଦ୍ଧି ଦର୍ଶାଉଛି। କେବଳ କରୋନା ମାମଲା ଆସୁଛି ତାହା ନୁହଁ, ବରଂ ଏହା ଯୋଗୁଁ ମୃତ୍ୟୁ ମଧ୍ୟ ଘଟୁଛି। ହଂକଂରେ ପ୍ରାୟ ଏକ ବର୍ଷ ମଧ୍ୟରେ କରୋନା ମାମଲା ଏବଂ ମୃତ୍ୟୁ ସର୍ବାଧିକ ସ୍ତରରେ ପହଞ୍ଚିଛି। ମେ 3 ତାରିଖ ସପ୍ତାହାନ୍ତରେ ହଂକଂରେ କରୋନା ଭାଇରସ ଯୋଗୁଁ 31 ଜଣଙ୍କର ମୃତ୍ୟୁ ଘଟିଥିଲା। ତଥାପି ଏହା ଆଶ୍ୱସ୍ତିର ବିଷୟ ଯେ ଗତ 2 ବର୍ଷର କରୋନା ସଂକ୍ରମଣ ଏ ପର୍ଯ୍ୟନ୍ତ ଶୀର୍ଷରେ ପହଞ୍ଚି ନାହିଁ। କୋଭିଡ ପାଇଁ ଡାକ୍ତରଙ୍କ ପାଖକୁ ଯାଉଥିବା ଲୋକଙ୍କ ସଂଖ୍ୟା ଏବଂ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟାରେ ବହୁତ ବୃଦ୍ଧି ଘଟିଛି। ତେବେ ଏହା ସୂଚିତ କରୁଛି, 70 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏ ସହରରେ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। ସାଧାରଣ ଲୋକଙ୍କ ମଧ୍ୟରେ ଉଚ୍ଚବର୍ଗର ଲୋକଙ୍କୁ ମଧ୍ୟ କବଳିତ କରିବା ଆରମ୍ଭ କରିଛି କରୋନା। ହଂକଂ ଗାୟକ ଇସନ ଚାନଙ୍କୁ କୋଭିଡ-19 ପଜିଟିଭ୍ ମିଳିଛି। କନସର୍ଟର ଅଫିସିଆଲ ୱେଇବୋ ଆକାଉଣ୍ଟରେ ଏକ ପୋଷ୍ଟ ଅନୁଯାୟୀ, ଏହି ସପ୍ତାହରେ ତାଇୱାନର କାଓସିଂରେ ତାଙ୍କର କନସର୍ଟ ବାତିଲ କରାଯାଇଛି। ସିଙ୍ଗାପୁରରେ ମଧ୍ୟ କରୋନାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଏହି ମାସରେ ସେଠିକାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରାୟ ଗୋଟିଏ ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ସଂକ୍ରମଣ ସଂଖ୍ୟା ଉପରେ ଏକ ଅପଡେଟ୍ ପ୍ରକାଶ କରିଛି। ପ୍ରକାଶ ପାଇଛି, ମେ 3 ତାରିଖରେ ଶେଷ ହୋଇଥିବା ସପ୍ତାହାନ୍ତରେ ଆନୁମାନିକ କରୋନା ମାମଲାରେ 28% ବୃଦ୍ଧି ଘଟିଛି। ତେବେ ଗତ ସପ୍ତାହ ତୁଳନାରେ ଏହି ସପ୍ତାହରେ କରୋନାର 14,200 ନୂତନ ମାମଲା ରିପୋର୍ଟ ହୋଇଛି। ପ୍ରତିଦିନ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ପ୍ରାୟ 30% ବୃଦ୍ଧି ପାଇଛି। ତଥାପି ସିଙ୍ଗାପୁରରେ କୋଭିଡ ମାମଲା ବୃଦ୍ଧି ପାଉଥିଲେ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଏପର୍ଯ୍ୟନ୍ତ ଏପରି କୌଣସି ସୂଚନା ନାହିଁ ଯେ ବ୍ୟାପୁଥିବା ନୂତନ ପ୍ରକାରଗୁଡ଼ିକ ଅଧିକ ସଂକ୍ରାମକ କିମ୍ବା ପୂର୍ବ ଅପେକ୍ଷା ଅଧିକ ଗୁରୁତର ରୋଗ ସୃଷ୍ଟି କରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 May 2025 Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।